ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବହୁତ ହି ସାଧାରଣ ତରକାରୀ ଗୋଟିଏ, ଏକଦମ ସହଜ, ଯେଉଁଟାକି ବାହାରେ ଯେଉଁ ପିଲାମାନେ ଅଛନ୍ତି ସେମାନେ ବି କରିକି ଖାଇପାରିବେ। ଆଉ ଏବେ ଯାହା ପରିସ୍ଥିତି ଚାଲିଛି, ବହୁତ କଠୋର ପରିସ୍ଥିତି ଭିତରେ ଆମେମାନେ ସମୟ କାଟୁଛନ୍ତି। ତ ଆମେ ତ ଘରେ ଅଛନ୍ତି, ଆମେ ଯାହାହେଲେ କରିକି ଖାଇଦେବା, କିନ୍ତୁ ବାହାରେ ଯେଉଁ ପିଲାମାନେ ରହିଛନ୍ତି ସେମାନଙ୍କ ପାଇଁ ମୁଁ ଗୋଟେ ଏଇ ରେସିପିଟା ମୁଁ ତିଆରି କରୁଛି। ଆଗରୁ ବି ମୁଁ କରିଥିଲି, କିନ୍ତୁ ଏଇଟା ମୁଁ ବେସନରେ କରିବି ବୋଲି ଭାବିଥିଲି, କିନ୍ତୁ ମୁଁ ଦେଖିଲା ବେଳକୁ ବେସନ ବି ମୋ ପାଖରେ ଏତେ ନଥିଲା। ସେଥିପାଇଁ ମୁଁ ଟିକେ ବୁଟ ଡାଲି ଏଠି ମିଶେଇ କରିଛି। କିନ୍ତୁ ବହୁତ ହି ଖାଇବାକୁ ଟେଷ୍ଟି ଲାଗିବ। ଆଉ ସବୁବେଳେ ଡାଲି ଆଉ ଆଳୁ ଭର୍ତ୍ତା ଖାଇ ଖାଇ ଯେଉଁ ଯଦି ବୋର୍ ହେଇଯାଇଥିବେ, ତାହେଲେ ଏମିତି କରିକି ବି ପିଲାମାନେ ଖାଇପାରିବେ। ଟିକେ ଟାଇମ୍ ଲାଗିବ, ଟିକେ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ଦେଖିବା ମୁଁ ଏଇ ତରକାରୀଟି କେମିତି କରିଛି। ତ ତା ପାଇଁ ଆମେ ସବୁ କ'ଣ ସବୁ ଜିନିଷ ନେଇଛନ୍ତି, ପ୍ରଥମେ ମୁଁ ଆପଣଙ୍କୁ କହିଦେବି। ପ୍ରଥମେ ଚଣା ଡାଲି, ଗୋଟିଏ କପ୍ ଚଣା ଡାଲି ଏଠି ମୁଁ 2 ଘଣ୍ଟା ଆଗରୁ ବତୁରେଇକିରି ଭଲକି ଧୋଇକି ପୁଣି ପାଣିରେ ରଖିଦେଇଛି। ଟିକେ ଦହି ନେଇଛି, କାରଣ ମୋ ପାଖରେ ଟମାଟର ନଥିଲା, ସେଥିପାଇଁ ମୁଁ ଦହି ନେଇଥିଲି। ଆଉ ଯଦି ବି ଟମାଟର ବି ନାହିଁ ଆଉ ଦହି ବି ନାହିଁ, ତଥାପି ସେମିତି ଆପଣ କରିବେ, କିଛି ଅସୁବିଧା ହେବନି। ଆଉ ଏଠି ମୁଁ ରଖିଛି ପିଆଜ, କଟା ପିଆଜ, କଟା କଞ୍ଚା ଲଙ୍କା, ଆଉ ଏଠି ଅଦା ଆଉ ରସୁଣ, କିଛି ଅଦା ଆଉ ରସୁଣ ମୁଁ ଏଟାକୁ ରଖିଛି। ଯେଉଁ ଚଣା ଡାଲିଟା ମୁଁ ବାଟିବି, ସେଇଥିପାଇଁ ମୁଁ ଏଟାକୁ ରଖିଛି, ତା ଦେହରେ ଦେଇକି ବାଟିବି। ଆଉ ବେସନ, ମୋ ପାଖରେ ବେଶୀ ବି ବେସନ ନଥିଲା, ସେଥିପାଇଁ ମୁଁ ଗୋଟେ କପ୍ ବେସନ ନେଇଛି। ଆଉ ବେସନରେ ମିଶେଇକି ଚଣା ଡାଲିଟା ମୁଁ ତରକାରୀ କରିବି। ଆଉ ଏଠି ଲଙ୍କା ଗୁଣ୍ଡ, ଏଠି ଜିରା ଗୁଣ୍ଡ ସବୁ ଗୋଟେ ଗୋଟେ ଚାମଚ ନେଇଛି, ଗରମ ମସଲା, ଆଉ ଏଠି ଧଣିଆ, ହଳଦୀ ପାଉଡ଼ର, ଆଉ ଏଠି ଅଦା ଆଉ ରସୁଣର ବଟାଟା, ଅଦା ରସୁଣ ଆଉ କଞ୍ଚା ଲଙ୍କା ଟିକେ ମୁଁ ବାଟିଛି, ଗୋଟେ କଞ୍ଚା ଲଙ୍କା। ଆଉ ସୋରିଷ ତେଲରେ କରିବି। ଆଉ ସେଥିରେ ମୁଁ ଏଇ ସିଝା ଆଳୁ ରଖିଛି, ଦୁଇଟି ବଡ଼ ଆଳୁ ମୁଁ ସିଝେଇକିରି ତାପରେ କାଟିକି ଏମିତି ଭାବରେ କାଟି ଦେଇକି ରଖିଛି। ଆଉ ସୋରିଷ ତେଲରେ କରିବା, ଟିକେ ଚିନି ମଧ୍ୟ ଦେବା। ତେବେ ଚାଲନ୍ତୁ ଆମେ ତିଆରି କରିବା ତରକାରୀ। ଏଇଠି ଦେଖନ୍ତୁ, ଏଠି ମୁଁ ଦହି ନେଇଛି, କାରଣ ମୋ ପାଖରେ ଆଜି ଟମାଟର ନାହିଁ। ତ ମୁଁ ସେ ଦହିରେ ସବୁ ଏଇ ଶୁଖିଲା ମସଲା ଗୁଡ଼ା ଗୋଳେଇ ଦେବି। ଧଣିଆ, ହଳଦୀ, ଲଙ୍କା ଗୁଣ୍ଡ, ଆପଣ ଯେତିକି ଲଙ୍କା ଗୁଣ୍ଡ ଖାଇବେ ସେତିକି ଲଙ୍କା ଗୁଣ୍ଡ ନେବେ, ଗରମ ମସଲା ପାଉଡ଼ର ଆଉ ଜିରା ପାଉଡ଼ର, ସବୁ କିଛି ମୁଁ ତାକୁ ଭଲକି ସେଥିରେ ଗୋଳେଇକି ରଖିଦେବି। ଏମିତି ଗୋଳେଇବା ଦ୍ୱାରା ଦହିଟା ଜମା ଛିଡ଼ିବନି। ଯେଉଁ ପିଲାମାନେ ବି ଏଟାକୁ ବନେଇବେ ଦେଖିକିରି, ତାଙ୍କୁ ବି ମୁଁ କହିଦେଉଛି, ଏମିତି ଦହି ଥିଲେ ଦହି ଦେଇଦେବେ, ଟମାଟର ଥିଲେ ଟମାଟର ବି ଦେଇଦେବେ। ଯଦି ଟମାଟର ଦହି କିଛି ବି ନଥିବ, ଟମାଟର କେଚପ୍ ବି ଥିଲେ ଦେଇଦେବେ, ଟମାଟର ଯେଉଁ ସସ୍ ଥିଲେ ବି ଦେଇଦେବେ, ସେଥିରେ ବି ବଢ଼ିଆ ହେଇଯିବ। ବାସ୍, ଏଟାକୁ ମୁଁ ଗୋଳେଇ ଦେଇଛି। ଏବେ ଆମେ ତରକାରୀ ଷ୍ଟାର୍ଟ କରିବା। ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ଯେଉଁଟାକି ମୁଁ ଚଣା ଡାଲିଟା ବାଟିଦେବି। ଆଉ ବେଶୀ ବି ପ୍ଲେନ୍ କରିବିନି, ଟିକେ ଦରଗଡ଼ିଆ କରି ବାଟିବି, ଯେମିତି ଚଣା ଗୁଡ଼ା ଗୋଟେ ଗୋଟେ ଦେଖାଯାଉଥିବ। ଟିକେ ପାଣି ଦେଇଦେବି ଆଉ ସେଥିରେ ଏଇ ଅଦା ଆଉ ରସୁଣ ଦେଇଦେବା। ଭଲ ଫ୍ଲେଭର ଆସିବ, ସେ ମାନେ ସେଇ ଯେଉଁ ଢୋକଲାଟା ତିଆରି ହେବ, ଭଲ ଫ୍ଲେଭର ବି ଆସିବ। ତାପରେ ଏଇ ଧଣିଆ ପାଉଡ଼ର ଟିକେ, ଟିକେ ଗରମ ମସଲା ପାଉଡ଼ର ଅଳ୍ପ ଅଳ୍ପ ସବୁ ମୁଁ ଏଥିରେ ଦେଇଦେବି, ଆଉ ଟିକେ ହଳଦୀ ଗୁଣ୍ଡ। ତାପରେ ଆମେ ଭଲ ଭାବରେ ପ୍ଲେନ୍ କରିକି ବାଟିଦେବା। ଏଇଠି ଦେଖିବେ, ମୁଁ ଦରଗଡ଼ିଆ କରି ଏଇଠି ବାଟି ଦେଇଛି। ବେଶୀ ପ୍ଲେନ୍ କରିବେନି ଆଉ ବେଶୀ ପାଣି ବି ରଖିବେନି, ଏମିତି ଦରଗଡ଼ିଆ ଦରଗଡ଼ିଆ ଥିବ। ତାପରେ ମୁଁ ସେଥିରେ ଏ ବେସନଟା ଦେଇଦେବି। ଆପଣ ଯଦି ଖାଲି ବେସନରେ କରିବାକୁ ଚାହିଁବେ, ତଥାପି ଖାଲି ବେସନରେ ଆପଣ କରିପାରିବେ। ଏ ରେସିପି ଆଜି ମୁଁ କରୁଛି, ମୋ ପୁଅ ବି ବାହାରେ ରହୁଛି, ଇଏ ବମ୍ବେରେ ରହୁଛି। କହିଲା, ମାମା, ଆଉ ବେସନର ଢୋକଲାର ତରକାରୀ କେମିତି ହେବ? ସେଥିପାଇଁ ମୁଁ ଭାବିଲି, ବେସନ ତ ମୋ ପାଖେ ବେଶୀ ନଥିଲା, ସେଥିପାଇଁ ମୁଁ ଭାବିଲି ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ଏଇ ରେସିପିଟା କରିକି ଦେଖେଇବି। ଯେଉଁମାନେ ପିଲାମାନେ ବାହାରେ ରହୁଛନ୍ତି ବା ଚାକିରି କରୁଛନ୍ତି, ସେମାନେ ଏଟାକୁ ସହଜରେ କରିକି ଖାଇପାରିବେ। ଯଦି କିଛି ମସଲା ବି ନାହିଁ, ତାହେଲେ ଟମାଟର ଆଉ ପିଆଜରେ ବି କରିକି ଖାଇପାରିବେ, ଗୁଣ୍ଡ ମସଲା ଦେଇକିରି। ତ ଏଇଟା ଭଲ ଭାବରେ ଆମେ ଗୋଳେଇ ଦେଇଛନ୍ତି। ସେଥିରେ ଆମେ ଟେଷ୍ଟ ଜାଣିକି ଲୁଣ ଦେଇଦେବା। ବେଶୀ ବି ଲୁଣ ଦେବାନି, କାହିଁକିନା ତରକାରୀରେ ବି ଆମର ଲୁଣ ପଡ଼ିବ। ଆଉ ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ସାଇଡ଼ରେ ରଖିଦେବା। ଏଠି ମୁଁ ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇରେ ମୁଁ ଗୋଟେ କପ୍ ପାଣି ଦେଇଦେବି। ଟିକିଏ ସୋରିଷ ତେଲ ମଧ୍ୟ ପକେଇଦେବି। ଯଦି ରିଫାଇନ୍ ତେଲ ଥିବ, ରିଫାଇନ୍ ତେଲ ବି ପକେଇ ପାରିବେ, ସେମିତି କିଛି ନାହିଁ। ତାପରେ ଏଇ ଯେଉଁ ବନେଇକି ରଖିଛି ବ୍ୟାଟରଟା, ସେଟା ଯେଉଁ ଚଣା ଡାଲି ଆଉ ବେସନର, ସେଟାକୁ ପକେଇଦେବା। ଆଉ ଯଦି ଚଣା ଡାଲି ନାହିଁ, ଖାଲି ବେସନ ବି ଏମିତି କରିକି ଆପଣ କରିପାରିବେ। ଭଲକି ଗୋଳେଇଦେବା। ବେଶୀ ପାଣି କିନ୍ତୁ ଦେବେନି, ନହେଲେ ବହୁତ ଟାଇମ୍ ଲାଗିବ ବେସନଟା ଶୁଖିବା ପାଇଁ। ଆଉ ଢାଙ୍କିଦେବା, ଟିକେ ଲୋ ଫ୍ଲେମ୍ କରିଦେବା। ଏବେ ଆମେ ଖୋଲିକି ଚଲେଇବା। ଭଲ କି ଟିକେ କାଠୁଆ କାଠୁଆ ଡୋଟା ହେବାକୁ ଦେବା। ଏମିତି ଶୁଖିଲା ଭାବରେ କରିଦେବା। ତା ଭିତରେ ଗୋଟେ ଥାଳି ଦେଖନ୍ତୁ, ଏଠି ମୁଁ ନେଇଛି, ଟିକେ ତେଲ ଦେଇ ଦେଇଛି। ତେଲଟା ସବୁଆଡ଼େ ଏମିତି ଲଗେଇଦେବା। ସେ ତାରି ଉପରେ ଆମେ ସେ ଡୋଟା ଦେଇକିରି ଟିକିଏ ଥଣ୍ଡା ହେଇଗଲା ପରେ ତାକୁ କାଟିକି ଆମେ ତରକାରୀ କରିବା। ତ ଏଠି ଆମର ହେଇଯାଇଛି। ତ ମୁଁ ଗୋଟେ ପ୍ଲେଟ୍ରେ ତାକୁ କାଢ଼ିଦେବି। ଆମେ ଯଦି ନନଷ୍ଟିକ୍ କଢ଼େଇରେ କରିଥାନ୍ତେ, ତାହେଲେ ଆମ କଢ଼େଇରେ ଏମିତି ଲାଗିନଥାନ୍ତା। ଯେହେତୁ ଏଟା ରସ କଢ଼େଇଟା, ସେଥିପାଇଁ ଏମିତି ଲାଗିଯାଇଛି। ଏମିତି କାଢ଼ି ଦେଇକି ଟିକେ ଥଣ୍ଡା ହେବାକୁ ଦେବା। ଆଉ ଏମିତି ଟିକେ ଖେଳେଇ ଦେବା, ଟିକେ ହାଫ୍ ହାଫ୍ ଇଞ୍ଚ କରିକି ବା 1 ଇଞ୍ଚ କରିକି ଏମିତି ଆମେ ଟିକେ ଖେଳେଇ ଦେବା। ଥଣ୍ଡା ହେଇଯିବ ଆଉ ଟିକେ ବି ହାର୍ଡ଼ ହେଇଯିବ, ତାପରେ ଆମେ କାଟି ପାରିବା। ଏଇଠି ମୁଁ କଡ଼େଇରେ ତେଲ ଦେଇ ଦେଇଛି। ପ୍ରଥମେ ମୁଁ ଏଇଟାକୁ ଟିକେ ଛାଣିଦେବି। ଯଦି ତାୱାରେ ଆପଣ ଗୋଟେ ଗୋଟେ କି ଭାଜିବାକୁ ଚାହିଁବେ, ଭାଜିଦେବେ। କିନ୍ତୁ ପିଲାମାନେ ଟିକେ, ଯଦି ପିଲାମାନେ କରୁଥିବେ, ସେମାନେ ତ ଏତେ ପାରିବେନି। ସେ ତେଲ ଦେଇକି ଡାଇରେକ୍ଟ ଛାଣିଦେଲେ। ତ ଏଇଠି ମୁଁ ଏଗୁଡ଼ା ସବୁ କାଟି ଦେଇଛି ଏମିତି ସ୍କୋୟାର ସାଇଜରେ, ନହେଲେ ଆପଣମାନେ ଠିକିରି ଭଳିଆ ବି କାଟିପାରିବେ। ଆଉ ତାପରେ ମୁଁ ଟିକେ ତେଲ ନେଇଯାଇଛି କଢ଼େଇରେ, ଟିକେ ବେଶିକି ଦେଇଛି, କାରଣ ମୁଁ ଏକାଥରେ ଛାଣିଦେବି। କାରଣ ତାୱାରେ ଯଦି ଭାଜିବେ ତାହେଲେ ବହୁତ ଟାଇମ୍ ଲାଗିବ, ଛାଣିଦେଲେ ଶୀଘ୍ର ହେଇଯିବ। ତାହେଲେ ପକେଇଦେବା ଆମେ। ଲାଲ ଲାଲ କି ତାକୁ ଆମେ ଛାଣିଦେବା। ଯଦି ପିଲାମାନେ କରୁଥିବେ, ତାହେଲେ ଏମିତି ଛାଣିକି କରିଦେଲେ ତାଙ୍କୁ ସହଜ ହେବ। ଆଉ ଯଦି ତାୱାରେ ପୁଣି ସେକିକି କରିବେ, ତାହେଲେ ବହୁତ ଟାଇମ୍ ଲାଗିବ ସେମାନଙ୍କୁ। ତ ଏଗୁଡ଼ା ସବୁ ହେଇଗଲା, କାଢ଼ିଦେବା ଏବେ। ତାପରେ ସେ ତେଲରେ ଆମେ ଆଳୁଟାକୁ ବି ଭାଜିଦେବା। ଏଇଠି ଆଳୁଟା ହେଇଯାଇଛି। ମୁଁ ଆଉ ବେଶୀ ଭାଜିବିନି, ଏତିକିରେ ମୁଁ କାଢ଼ିଦେବି। ତ ଆମେ ଆଳୁଟାକୁ କାଢ଼ିଦେବା। ବାକି ଯେତିକି ଆମ ତେଲ ରହିଛି ସେଥିରେ ତ ଆମେ ଫୁଟଣ ଦେଇଦେବି। ଫୁଟଣଟା ଟିକେ ଭଲକି ଫୁଟିଯିବ। ଆପଣ ତେଜପତ୍ର, ଗରମ ମସଲା ବି ଦେଇପାରିବେ, କିନ୍ତୁ ଯେଉଁ ପିଲାମାନେ ବାହାରେ ରହିକି ତାଙ୍କ ପାଖରେ ଏସବୁ ଜିନିଷ ନଥାଏ, ତ ଡାଇରେକ୍ଟ ଖାଲି ଫୁଟଣ ଦେଇଦେବେ, ତାପରେ ପିଆଜ ପକେଇଦେବେ। ଯଦି ଟମାଟର ଥିବ ଟମାଟର ଦେଇଦେବେ, ନହେଲେ ଟମାଟର ପିଆଜକୁ ପ୍ୟୁରି କରିକି ବି ଦେଇପାରିବେ। ତ ମୁଁ ଏଠି ପିଆଜ ପକେଇଦେବି। ଆଉ ପିଆଜଟା ଟିକେ ଲାଲ ହେବାକୁ ଦେବା। ଏଠି ପିଆଜ ଲାଲ ହେଇଯାଇଛି। ଆଉ ଅଦା ଆଉ ରସୁଣର ଦେଇଦେବି 2 ଚାମଚ ଅଦା ରସୁଣ ପେଷ୍ଟ। ଟିକେ ତାକୁ ଭଲ ଭାବରେ କଷିଦେବା, ତାର ର ସ୍ମେଲଟା ଚାଲିଯିବ। ଟିକେ ସମୟ ଢାଙ୍କିଦେବା ଅଧା ମିନିଟ୍ ପାଇଁ। ଢାଙ୍କୁଣୀଟା ଖୋଲିକି ଏବେ ଦେଖିବା କ'ଣ ହେଲା। ମସଲାଟା କଷି ହେଇଯାଇଛି। ତାପରେ ଯେତିକି ଗୁଣ୍ଡ ମସଲା ମୁଁ ଏଥିରେ ଗୋଳେଇକି ରଖିଥିଲି ଦହି ସାଙ୍ଗରେ, ତାକୁ ମୁଁ ଦେଇଦେବି। କାରଣ ମୋ ପାଖରେ ଟମାଟର ନାହିଁ। ଯଦି ଟମାଟର ଥାନ୍ତା ଟମାଟର ଦେଇଥାନ୍ତି, ନହେଲେ ଯଦି ଟମାଟର ଦହି ବି ନଥାନ୍ତା ମୁଁ ସେମିତି ଖାଲି ବି କରିଥାନ୍ତି। ତ ମୁଁ ଏଥିରେ ଦହି ଦେଇକି ଭଲକି କଷିଦେବି। ଆଉ ସେଥିରେ ଆମେ ଟିକେ 1 ଚାମଚ ଚିନି ମଧ୍ୟ ଦେଇଦେବା। ଆଉ ଭଲକି ମିଶେଇ ଦେଇକି ଟିକେ ଢାଙ୍କି ଦେବା। ପୁଣି ଖୋଲିକି ଦେଖିବା। ଦେଖନ୍ତୁ, ଏଠି କଷି ହେଇଯାଇଛି ଭଲ ଭାବରେ। ତେଲ ଟିକେ ଉପରକୁ ବାହାରି ଆସିଲେ ଆମେ ଜାଣିବା ଯେ ଭଲ ଭାବରେ ମସଲାଟା କଷି ହେଇଯାଇଛି। ଆଉ କଷିଲା ବେଳକୁ ବିଲକୁଲ ବି ଗ୍ୟାସର ଫ୍ଲେମ୍ ହାଇ କରିବେନି, ପୋଡ଼ିଯିବ। ତ ମୁଁ ସେଥିରେ ଆଳୁ ଗୁଡ଼ା ଆଗେ ପକେଇଦେବି। ଆଳୁ ଗୁଡ଼ା ପକେଇକି ଆଳୁ ଗୁଡ଼ା କଷିଦେବି ଭଲକି। ତ ଏଠି କଷା ହେଇଯାଇଛି ଭଲ ଭାବରେ। 5 ମିନିଟ୍ ଏମିତି କଷିଲା ପରେ ଆଳୁଟା ଭଲ ଭାବରେ କଷି ହେଇଯାଇଛି। ତେବେ ପାଣି ଦେଇଦେବା। ଟିକେ ପାଣି କରିବା, କାହିଁକି ନା ବେସନର ଢୋକଲା ଗୁଡ଼ା ପଡ଼ିଲା ପରେ ପାଣି ଗୁଡ଼ା ଟାଣି ନେବ। ସେଥିପାଇଁ ପ୍ରଥମରୁ ଟିକେ ପାଣି ଦେଇ ଦେଇଥିବେ, ନହେଲେ ଦେଖିବେ ପୁରା ପାଣି ଶୁଖିଯିବ, ଜମା ବି ଝୋଳ ରହିବନି। ତ ଏଠି ମୁଁ 4 କପ୍ ପାଣି ଦେଇ ଦେଇଛି। ଆଉ ଫୁଟିବାକୁ ଛାଡ଼ିଦେବା। ତ ଏବେ ଆମେ ପୁଣି ଟିକେ ଖୋଲିକି ଲୁଣ ଦେଇଦେବା। ତରକାରୀ ଯେତିକି ଲୁଣ ଦରକାର ସେତିକି ଲୁଣ ଆମେ ଦେଇଦେବା। ଆଉ ଗୋଳେଇ ଦେବା ଭଲକି, ଆଉ ଢାଙ୍କିଦେବା। ତ 5 ମିନିଟ୍ ଫୁଟିଲା ପରେ ଆମେ ଦେଖିବା ତରକାରୀଟା ତ ଫୁଟି ଆସିଛି ଭଲ ଭାବରେ। ଆଳୁ ତ ଏମିତି ବି ସିଝି ଯାଇଛି ଆମର। ତ ଏବେ ଆମେ ଯେଉଁ ଢୋକଲା ରଖିଛନ୍ତି ତାକୁ ପକେଇଦେବା। ଗୋଟେ ଗୋଟେ କରି ଆମେ ସବୁ ପକେଇଦେବା। 2 ମିନିଟ୍ ଫୁଟିଲା ପରେ ଆମେ ତାକୁ ଅଫ୍ କରିଦେବା, ନହେଲେ ବେଶୀ ସିଝିଗଲେ ବିଲିଯିବ। ତ ଏଇଠି ଆମେ ପକେଇ ଦେଇଛନ୍ତି ସବୁ। ତାପରେ 2 ମିନିଟ୍ ଫୁଟିବାକୁ ଦେବା, ତାପରେ ଗ୍ୟାସ୍ ବନ୍ଦ କରିଦେବା। ତ ଏ ତରକାରୀ ଫୁଟି ଯାଇଛି ଭଲ ଭାବରେ। ତ ଏବେ ଆମେ ବନ୍ଦ କରିଦେବା।
ଆମେ ଯେତେବେଳେ ଦେଖିବା 15-20 ମିନିଟ୍ ପରେ କିମ୍ବା ଅଧଘଣ୍ଟା ପରେ ଆମେ ଖାଇ ବସିବାକୁ ବସିବା, ସେତେବେଳେ ଦେଖିବା ତରକାରୀର ଝୋଳ ଯେଉଁ ଆମକୁ ଏତିକି ଜଣାପଡ଼ୁଛି, ଝୋଳ ଏକଦମ କମିଯାଇଛି, କାହିଁକିନା ଢୋକଲା ଗୁଡ଼ା ପାଣି ପିଇ ଯାଇଛି ଝୋଳଟା। ତ ଆପଣ ଭାବିବେନି ଯେ ମାନେ ଝୋଳ ବହୁତ ହେଇଗଲା ବୋଲି। ଏଇ ତରକାରୀ ଟିକେ ଝୋଳ ରଖାଯାଏ। ଖାଇଲା ବେଳକୁ ଝୋଳଟା ଦେଖିବେ ମାନେ ଟାଣି ନେଇଥିବ ଢୋକଲା ଗୁଡ଼ା। ସେଥିପାଇଁ ମୁଁ ଏତିକି ହିଁ ଝୋଳ ରଖିବି। ବନ୍ଦ କରିଦେବା।